ମୋର ସତରେ କିଛି ମନେ ପଡୁନି। ସତରେ କ'ଣ ଏମିତି କିଛି ହେଇଥିଲା? ସତରେ ଏମିତି କିଛି ହେଇଥିଲା ବୋଲି ମୋର ଜମା ହିଁ ମନେ ପଡୁନି। ସତରେ ଯଦି ଏମିତି କିଛି ହେଇଥିଲା?
ସତରେ ଯଦି ହେଇଥିଲା ମାନେ? ଯଦି ମାନେ କ'ଣ ଜୟ? ଓ ଜୟ, ଆମ ଭିତରେ ଯାହା ବି କିଛି ହଉ, ଆମେ ଦିନେ ଫ୍ରେଣ୍ଡସ୍ ଥିଲେ। ଆମ ଫ୍ରେଣ୍ଡସିପ୍ କ'ଣ ଏତେ ଦୁର୍ବଳ ଥିଲା ଯେ ତମେ ମୋ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଉଛ? ଛି, ଏ ଦୁନିଆରେ କୌଣସି ଝିଅ ଏମିତି କଥା କହେନି କି ଏତେ ବଡ଼ କାମ ଏତେ ଲାଇଟଲି କରେନି। ଏଇଟା ଏତେ ବଡ଼ ମ୍ୟାଟର, ତମେ କ'ଣ ଭାବୁଛ ମୁଁ ଏତେ ବଡ଼ କଥାକୁ ଘୋଡ଼େଇ ଦେବି? ତମେ ଯଦି ଆମ ବାହାଘରକୁ କଳା ଦିନ ବୋଲି ଭାବିବ, ତାହେଲେ ସେଦିନ ରାତି ମୋ ପାଇଁ କ'ଣ ଥିଲା ବୋଲି ତମେ ଭାବୁଛ? ତମେ ଗୋଟେ ପୁଅ ପିଲା ଜୟ, ଏସବୁର କନସିକ୍ୱେନ୍ସ କ'ଣ ହବ ତମେ ହୁଏତ ଖାତିର ନ କରିପାର, ହେଲେ ମୁଁ ତ ପୁରା ବର୍ବାଦ ହେଇଗଲି। ମୁଁ ଯେତେବେଳେ ଜାଣିଲି ଏମିତି ହବାକୁ ଯାଉଛି, ସେତେବେଳେ ମୋ ଅବସ୍ଥା କ'ଣ ହେଇଥିବ ତମେ ଭାବି ପାରୁଛ ତ? ଆଉ ମୁଁ ଏମିତି ଗୋଟେ ଲୋକର ଛୁଆକୁ ଜନ୍ମ ଦେବାକୁ ଯାଉଛି ଯିଏକି ମୋତେ ଆଦୌ ଭଲ ପାଏନି, ଯିଏକି ମୂଳରୁ ମୋ ସ୍ୱାମୀ ହିଁ ନୁହଁ। ନାଇଁ ଜୟ, ତମେ ମୋତେ ବିଶ୍ୱାସ ନ କରିବା ପର୍ଯ୍ୟନ୍ତ ମୋଠୁ ଆଉ ମୋ ବେବିଠୁ ଦୂରରେ ରୁହ। ଆରେ, ତମେ ମୋତେ ଛୁଇଁଲ ବୋଲି ଆଜି ମୋର ଏ ଅବସ୍ଥା ହେଇଛି। ତମକୁ ମୁଁ ଆଉ କେବେ ବି ମୋତେ ଛୁଇଁବାକୁ ଦେବିନି, କେବେ ବି ନୁହଁ।
କାହିଁକି ତ ମୋତେ କହିଲନି କାହିଁକି? ଯଦି ଏତେ କଥା ହେଇଗଲା ତାହେଲେ ତ ମୋତେ କହିପାରିଥାନ୍ତ।
ନାଇଁ, ମୁଁ କହିପାରିଲିନି। ଯେତେ ଥର ମୁଁ କହିବାକୁ ଚାହିଁଲି, ଲାଜ ସରମରେ ମୋ ମୁହଁ ତଳକୁ ହେଇଗଲା। ଆଉ ଯେତେବେଳେ ତମକୁ କହିବା ପାଇଁ ଗୋଟେ ସୁଯୋଗ ଖୋଜୁଥିଲି, ହଠାତ୍ ଏତେ ବଡ଼ ଟ୍ରାଜେଡି ହେଇଗଲା ଆଉ ତମେ ମୋ ଲାଇଫରୁ ଦୂରେଇ ଗଲ। ତମେ ମତେ କୁହ ଜୟ, କୁହ ମତେ, ମୁଁ ସେତେବେଳେ କ'ଣ କରିପାରିଥାନ୍ତି? ତମେ ଏବେ ଯାଇ ଏ ଫ୍ୟାମିଲି ଆଉ ଏ ସାରା ଦୁନିଆକୁ କହିଦିଅ ଯେ ମୁଁ ପ୍ରକୃତରେ ତମ ସ୍ତ୍ରୀ ନଥିଲି, ମୁଁ ଗୋଟେ ଅବିବାହିତା ଝିଅ ହେଇ ଏ ଛୁଆକୁ ଜନ୍ମ ଦେବି। ଏ ସାରା ଦୁନିଆ ମୋ ଉପରେ ଛେପ ପକେଇବ। ଆଉ ହଁ, ମୁଁ ତମର ସ୍ତ୍ରୀ ନ ହେଇକି ବି ଏ ଘରେ ବିଧବା ହବାର ଅଭିନୟ କରିଛି। ଆଉ ଏଥିପାଇଁ ତମେ ମତେ ଯାହା ଦଣ୍ଡ ଦବ ମୁଁ ସହିବି। ହେଲେ ଏବେ ମୁଁ ଏ ଛୁଆକୁ ଜନ୍ମ ଦେବାକୁ ଯାଉଛି। ଆଉ ମୁଁ ରାଣ ଖାଇକି କହୁଛି, ଏଇଟା ନିରାଟ ସତ।
ସେଇଠି ତମେ ଭୁଲ କରିଦେଲ ସଙ୍ଗୀତା, ସେଇଠି ତମେ ମାଡ଼ ଖାଇଗଲ। ମୋର ତମକୁ କିଛି ବି କହିବାର ନାହିଁ।
ଓ, ସତରେ କି ମାନବ? ମୁଁ ତ ଭାବୁଥିଲି ତମେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟରେ ଆମକୁ କିଛି ଶିକ୍ଷା ଦବ, କାହିଁକି ନା ମାଳତୀ ଅପା ଆଉ ମୁଁ ଏ ବିଷୟରେ କିଛି ବି ଜାଣିନୁ। କାହିଁକି ନା ମୁଁ ରୋଷେଇ ଘରେ ଥିଲାବେଳେ ତମେ ଭୈରବର ଇଶାରା ଅନୁସାରେ ପରା ଡ୍ରାମା କରୁଥିଲ।
ହଁ ସାବିତ୍ରୀ, ଇଏ ସେଇଆ ହିଁ କହିଥିଲେ, ଆଉ ଏବେ ଇଏ ପଛେଇ ଯାଇଛନ୍ତି।
ଆରେ ହଁ, ସେଥିପାଇଁ ପରା ଆମେ ଆମର କ୍ୟାମେରା ରେଡି କରିକି ରଖିଛୁ, ତମମାନେ କ'ଣ ସବୁ କଥା ହବ ସେସବୁକୁ ରେକର୍ଡିଂ କରିବା ପାଇଁ। ହେଲେ ଏବେ ତମେ କହୁଛ ତମର କିଛି କହିବାର ନାହିଁ। ଏସବୁ ବହୁତ ଖରାପ କଥା ମାନବ। ହୁଁ।
ମାଳତୀ, ମୁଁ ତତେ
ହଁ ହଁ ହଁ, କହ। ଆରେ କହୁନୁ, କ'ଣ ତାଙ୍କୁ କହୁଥିଲୁ କହ ଟିକେ। ଆରେ ଏଇଟା ଆମ ପାଇଁ ଭଲ ରେକର୍ଡିଂ ମେଟେରିଆଲ ହବ। ସମସ୍ତେ ଖାଲି ଏଇଆ ଦେଖିବେନି ଯେ ତତେ ଏ ଘରୁ ତଡ଼ି ଦିଆଯାଇଥିଲେ ବି ତୁ ଏ ଘରେ ରହୁଛୁ। ସମସ୍ତେ ଏଇଆ ବି ଦେଖିବେ ତୁ ତୋ ସ୍ତ୍ରୀକୁ କେମିତି ଗାଳି ଦେଇପାରୁ।
ମାନବ, ତମେ ପୁଣି ଥରେ ଯଦି ମତେ ବୋକି ବନେଇ ମୋ ସାଙ୍ଗରେ ଚକ୍ରାନ୍ତ କରିବାକୁ ଚେଷ୍ଟା କରିବ ଆଉ ମୋ ଇମୋସନ ସାଙ୍ଗରେ ଖେଳିବାକୁ ଚାହିଁବ, ତାହେଲେ ବେଟର ଲକ୍ ନେକ୍ସଟ ଟାଇମ୍। କାହିଁକି ନା ଦେବୀ ପକ୍ଷ ଆରମ୍ଭ ହେଇଗଲାଣି, ଆଉ ଏଇ ସମୟରେ ଦୁଷ୍ଟ ଶକ୍ତି ଭଲ ଶକ୍ତି ଉପରେ କେବେ ବି ବିଜୟୀ ହେଇପାରିବନି। ତମେ ଏଇ କଥାଟା ମନେ ରଖିବ।
ସଙ୍ଗୀତା, you.
ସାବାସ ସଙ୍ଗୀତା, ସାବାସ। ଦେଖିଲୁ ତ ଭୈରବ, ତୋ ହାତ ମୁଠାରୁ ସଙ୍ଗୀତା ଖସିକି ଆସିଲା ପରେ ତାଙ୍କର କେତେ ସାହସ ବଢିଯାଇଛି। ଏବେ ସଙ୍ଗୀତା ଯାହା ସବୁ କହିଲେ ତମେ ଦିଟା ଯାକ ଏଇ ରୁମ୍ ଭିତରେ ବନ୍ଦ ହେଇକି ରୁହ ଆଉ ଭଲ କି ଟିକେ ଭାବ।
ହଉ ଛାଡ଼, ଏବେ ଆମେ ଜାଣିଗଲେ ସେମାନେ ଏ ଘରେ ନାହାନ୍ତି। ଚାଲ ଆମେ ତାଙ୍କୁ ଆଉ କୋଉଠି ଖୋଜିବା।
ଚାଲ ଚାଲ।
ଦେଖନ୍ତୁ ଦେଖନ୍ତୁ ଜେଜେମା, ସେମାନେ ଏଇଠି ଅଛନ୍ତି, ଏଇ ରୁମ୍ ଭିତରେ ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଚାବି ନେଇକି ଆସୁଛି। ଜୟ ଭାଇ, ଗୋଟେ ମିନିଟ୍। ଜୟ ଭାଇ, ତାଲାଟା ଖୋଲୁଛି, ଟିକେ ରୁହ।
ତମ ଦି ଜଣଙ୍କୁ ଆମେ କେତେବେଳୁ ଖୋଜୁଛୁ। ଆଚ୍ଛା, ତମେ ଦି ଜଣ ଯାକ ଏ ରୁମ୍ ଭିତରେ ଏମିତି ବନ୍ଦ ହେଲ କେମିତି?
ମୁଁ ଜାଣିନି ଜେଜେମା, ମୁଁ କିଛି ବି ଜାଣିନି।
ଇଏ ମା, ଇଏ କଥା କଣ କି, ମାନେ ମୁଁ କହିବାକୁ ଚାହୁଁଥିଲି କି ଇଏ ମାନେ ଜୟର ପୁତୁରା ମାନେ ଇଏ ଦୁଷ୍ଟ ପିଲା ଗୁଡାକ ତ ଇଏ ଭାଇ ଭାଉଜଙ୍କ ରୁମ୍ ଭାବିକି ଥଟ୍ଟାରେ ଏମିତି ତାଲା ପକେଇ ଦେଇଥିବେ। ଆଉ ଏମିତି ଛୁଆ ହେ ଭଗବାନ ସଂସାରରେ ନଥିବେ।
କାହାର କଳା ଛାଇ? କିଏ ତୁ?
ମୁଁ ଜେଜେମା, ଆପଣଙ୍କ ମୋନାଲି ବୋହୂ।
ଓହୋ, ଆଲୋ ମୋନାଲି ବୋହୂ ତୁ? ଆମେ ତ ପୁରାପୁରି ଡରି ଯାଇଥିଲୁ।
ମୁଁ ତାହେଲେ ଯାଉଛି ଯନ୍ତ୍ରପାତି ବାକ୍ସ ନେଇକି ଆସିବି।
ମୁଁ ଏ ଫଳ ନଡ଼ିଆ କୋଉଠି ରଖିବି ନନା?
ଆଚ୍ଛା ମା, ତମେ କିଏ?
ନନା, ଇଏ ମୋନାଲି, ମୋ ନାତିର ସ୍ତ୍ରୀ।
ଇଏ ଜୟବାବୁଙ୍କ ସ୍ତ୍ରୀ, ଯୋଉ ଜୟବାବୁ ଗଲା ବର୍ଷ ଦୁର୍ଭାଗ୍ୟ ଭୋଗିଥିଲେ?
ହଁ ଯେ ନନା, ଏବେ କିନ୍ତୁ ସବୁ ଠିକ୍ ହେଇଗଲାଣି। ଏବେ ଭାଗ୍ୟଦେବୀ ଏ ଦୁଇ ଜଣଙ୍କ ଉପରେ ପ୍ରସନ୍ନ ହେଇଛନ୍ତି।
ନନା, ଫଳ ନଡ଼ିଆ କୋଉଠି ରଖିବି?
ହଁ ମା, ଏଇଠି ରଖିଦିଅ, ଏଇଠି ରଖିଦିଅ।
ମୁଁ ଯାଉଛି ମିଠା ଥାଳି ନେଇ ଆସିବି।
ଏଇଠି ମୋନାଲି ମ୍ୟାଡମ, କୋଉ ଦୁନିଆରେ ହଜିଗଲ ମ? କ'ଣ ପାଗଳି ଫାଗଳି ହେଇଗଲଣି ନା କ'ଣ? କ'ଣ କହିଲୁ? ଜୟକୁ ତୁ ସବୁ ଜଣେଇଦବୁ ଆଉ ସିଏ ତତେ ପ୍ରେମ କରିବ। ଆରେ ଗୁଡ଼ବକ ମୂର୍ଖ ଝିଅ, ତତେ କ୍ଷମା କରିବା ବଦଳରେ ସେ ତତେ ଆଉ ଆମ ସମସ୍ତଙ୍କୁ ଜେଲରେ ପୂରେଇ ଦବ, ବୁଝିଲୁ? କ'ଣ ସେତିକି ବୁଝିପାରୁନୁ? ମୋ ପୁଅ ପରା ଠିକ କଥା କହେ, ତୁ ଏକଦମ ସେ ଜୟ ପ୍ରେମରେ ପାଗେଳି ହେଇଯାଇଛୁ। କେତେବେଳେ ଚାଲାକି ଚତୁରୀ ହେଇଯାଉଛୁ ତ ଆଉ କେତେବେଳେ ବୋକି ପାଲଟି ଯାଉଛୁ। ସେଇଥିପାଇଁ, କେବଳ ସେଇଥିପାଇଁ ତୋତେ ଏକୁଟିଆ କୌଣସି କାମ କରିବା ପାଇଁ ମନା କରାଯାଇଛି। ମାନବ ଆଉ ଭୈରବ ମିଶିକି ତତେ ବର୍ବାଦ କରିବା କଥା। ନାଇଁ ମାନେ ତତେ ଭଲ ବାଟ ଦେଖେଇବା କଥା, ଭଲ ବାଟ। ଏ ଦି ଜଣ କୁଆଡ଼େ ଗଲେ କେଜାଣି?
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ। ନାଇଁ ନାଇଁ ନାଇଁ, ଛାଡ଼ିଦିଅ।
ଏମାନେ ଯମଦୂତ ଆମକୁ ନର୍କକୁ ନେଇଯିବାକୁ ଆସିଛନ୍ତି। ମାନବ, ମାନବ, ଆମେ ମରିଯାଇଛୁ, ମରିଯାଇଛୁ ଆମେ ମାନବ। ଏମାନେ ଆମକୁ ନର୍କକୁ ନେଇଯିବେ, ନେଇଯିବେ। ଯମଦୂତ ମାନେ ଆମକୁ ନବାକୁ ଆସିଛନ୍ତି।
ହଇରେ ହେ ପିଲା, ତମକୁ ଆମେ ଯମଦୂତ ଭଳିଆ ଦେଖାଯାଉଛୁ? ଆରେ ମୁଁ ତୋ ମା ରେ, ତୋ ମା ବୀଣା, ବୀଣା, ମୁଁ ତୋ ମା।
ମା।
ଭାଇ, ତମେ ମାନେ ଏଠି କ'ଣ କରୁଛ?
ମୋନାଲି,
ଏଠି କ'ଣ ସବୁ ଚାଲିଛି? ହୁଁ,
ଏଠି କଣ ଚାଲିବ ଆଉ? ରାତିଟା ସାରା ଆମେ ଦି ଜଣ ସେ ରୁମ୍ ଭିତରେ ବନ୍ଦ ହେଇକି ଥିଲୁ।
ହେ ମା ଦୁର୍ଗା।
ସାବିତ୍ରୀ, ଅନେକ କଥା ପାଇଁ ଆମେ ସମସ୍ତେ ତମ ପାଖରେ ଋଣୀ ହେଇଯାଇଛୁ, ଆଉ ସେଥିରେ ଏଇଟା ବି ଆଜି ଯୋଡ଼ି ହେଇଗଲା। ତମେ ମୋ ପୁଅକୁ ମୋ ସହିତ ମିଶେଇଲ, ଏ ଘରକୁ ଭାଙ୍ଗିବାରୁ ରକ୍ଷା କଲ। ଆଜି ଆମ ଘରର ଏଇ ଶୁଭ ଶଙ୍ଖକୁ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବାରୁ ତମେ ରକ୍ଷା କଲ। ତମକୁ ବହୁତ ଧନ୍ୟବାଦ ସାବିତ୍ରୀ, ବହୁତ ବହୁତ ଧନ୍ୟବାଦ। ହଁ ମା, ସେଥିପାଇଁ ମୁଁ ଭାବୁଥିଲି ଏ ବର୍ଷ ବି ସାବିତ୍ରୀ ଶୁଭ ଶଙ୍ଖ ବଜେଇ ମା ଦୁର୍ଗାଙ୍କର ସଂକଳ୍ପ କରନ୍ତୁ। ନାଇଁ ମା, ତମେ ଜମାରୁ ମନ ଦୁଃଖ କରନି। ଆରେ ଆମେ କେହି ବି ତମକୁ ଦୋଷ ଦଉନୁ, ତା ଛଡ଼ା ବେଳେବେଳେ ଏମିତି ହୁଏ, ହେଇଯାଏ, କ'ଣ ହେଇଗଲା ସେଠୁ? ମୁଁ ଯେମିତି କହିଥିଲି, ଶଙ୍ଖ ବଜେଇବାର ତମର ଅଭିଜ୍ଞତା ନାହିଁ, କେମିତି ବଜେଇ ପାରିବ? ତା ଛଡ଼ା ଶଙ୍ଖ ବଜେଇବା ପାଇଁ ହେଲେ ବହୁତ ଜୋରରେ ତାକୁ ଫୁଙ୍କିବା ପାଇଁ ପଡ଼େ, ଆଉ ତମେ ଯଦି ଏତେ ଜୋରରେ ଶଙ୍ଖକୁ ଫୁଙ୍କିବ ତାହେଲେ ତମ ପେଟ ଉପରେ ଚାପ ପଡ଼ିବ, ହଁ କି ନାହିଁ? ତେଣୁ ତମେ ଯେ ଏଇ ଅବସ୍ଥାରେ ଶଙ୍ଖ ଫୁଙ୍କି ପାରିବ ସେଇଟା ଆମେ ସମସ୍ତେ ଆଶା କରିବା ବି ଭୁଲ। ତେଣୁ ସାବିତ୍ରୀ ଏ ସଂକଳ୍ପ ବିଧି କରନ୍ତୁ। ବାକି ତ ଦୁର୍ଗା ପୂଜାରେ ବହୁତ ଗୁଡ଼ିଏ ବିଧି ଅଛି, ବହୁତ ଗୁଡ଼ିଏ କର୍ମ ଆଗକୁ ଆସିବ। ତମେ କରିପାରିଲା ଭଳିଆ କୌଣସି ଗୋଟେ କର୍ମ ତମେ କରିବ। ହଁ
ହଁ ହଁ, ସିଏ ହିଁ କରନ୍ତୁ, ମୁଁ କାହିଁକି ମନ କଷ୍ଟ କରିବି? ହେଲେ ମୁଁ ଦୁଃଖିତ ଯେ ଜେଜେମାଙ୍କ ଆଶା ମୁଁ ପୂରଣ କରିପାରିଲିନି। ହେଲେ ମୁଁ କଥା ଦଉଛି, ନେକ୍ସଟ ଟାଇମ୍ ମୋତେ ଯଦି ସୁଯୋଗ ମିଳିବ ତାହେଲେ ମୁଁ ଦେବୀ ଦୁର୍ଗାଙ୍କର ବିଧି ଭଲ ଭାବରେ କରିବି, ଭକ୍ତିର ସହିତ କରିବି।
ମୁଁ ବି ତମକୁ ସେଇ ପ୍ରଶ୍ନ ପଚାରୁଛି, ତମେ ଏଠି କ'ଣ କରୁଛ? ତମେ ପୂଜା ପାଖରୁ ଚାଲି ଆସିଲ କ'ଣ ପାଇଁ? ସେଠି ଆମର ପୁରା ପରିବାର ଅଛି, ଅନ୍ୟମାନଙ୍କ ସାଙ୍ଗରେ ତମ ମିଛ ସ୍ତ୍ରୀ ବି ଅଛି, ଆଉ ଯିଏ ତମ ମିଛ ପିଲାକୁ ଜନ୍ମ ଦେବାକୁ ଯାଉଛି।
ମୁଁ ପାରିବିନି ସାବିତ୍ରୀ। ଘଟଣାଟା ବାହାରକୁ ଯାହା ଦେଖାଯାଉଛି ପ୍ରକୃତରେ ସେ ନୁହଁ। ତମେ ଜାଣିନ ସାବିତ୍ରୀ।
ତାହେଲେ କୁହ, ଯଦି ମୁଁ ଜାଣି ନାହିଁ ତାହେଲେ ତମେ ମତେ ଜଣେଇବାକୁ ସାହାଯ୍ୟ କର। କୁହ ମତେ ଜୟ, ସବୁ କଥା ଖୋଲିକି ମତେ କୁହ। ତମେ ଏମିତି ନୀରବ ରହିଲେ କେହି କିଛି ବି ସାହାଯ୍ୟ କରିପାରିବେନି ଜୟ, ନା ମୁଁ, ନା ତମେ, ନା ତମ ପୁରା ପରିବାର। ଯୋଉମାନେ ତମକୁ ଏତେ ଭଲ ପାଆନ୍ତି କେହି କିଛି ବି କରିପାରିବେନି। ଗୋଟେ ମିଛ ପରିବାର ପାଇଁ ଯାହାର ମୂଳରୁ ଅସ୍ତିତ୍ୱ ନାହିଁ, ତାହା ପାଇଁ କିଛି ବି ବଳିଦାନ ଦେବା ଦରକାର ନାହିଁ।
ଦେବୀ ଦୁର୍ଗା ସବୁ ଦେଖୁଛନ୍ତି, ତମେ ଦେଖିବ ସେ ସବୁ ସମସ୍ୟାର ସମାଧାନ କରିଦେବେ। ତମେ ଖାଲି ଦେବୀ ଦୁର୍ଗାଙ୍କ ଉପରେ ନିଷ୍ଠା ବିଶ୍ୱାସ ରଖ।
ତ ତମେ ମୋ ସାଙ୍ଗରେ ଆସ ସାବିତ୍ରୀ, ମୁଁ ତମକୁ ସବୁ କଥା କହିବି।
ସେ ସାବିତ୍ରୀ ଏବେ କୋଉଠି ଅଛି ତୁ ଜାଣିଛୁ ନା ନାହିଁ?
କୋଉଠି ଅଛି?
ସେ ସାବିତ୍ରୀ ଏବେ ତୋ ବର ରୁମରେ କବାଟ କିଳିକି ଅଛି, ସିଏ ପୁଣି ଜୟ ସାଙ୍ଗରେ।
କ'ଣ କହୁଛନ୍ତି ଆଣ୍ଟି? ସିଏ ଏବେ କି ପ୍ଲାନ୍ କରୁଛି? ମୋତେ ଏବେ ତାଙ୍କୁ ଅଟକେଇବାକୁ ପଡ଼ିବ।
ଇଏ କରୁଛୁ? ତୁ ଗର୍ଭବତୀ ଅଛୁ ବୋଲି ତୋର ମନେ ଅଛି ନା ନାହିଁ? ଆରେ, ଏତେ ଲୋକଙ୍କ ଆଗରେ ତୋ ପେଟରୁ ଯଦି ତକିଆ ଗଳି ପଡ଼ିବ ତାହେଲେ କ'ଣ ହବ? କି ଝିଅ କୋଉଠିକାର, କିଛି ବି ମୁଣ୍ଡରେ ଭର୍ତ୍ତି କର।
ଆଣ୍ଟି, ମୁଁ ଏବେ କ'ଣ କରିବି? ଜୟ ସାବିତ୍ରୀକୁ ମୁଁ ଏକୁଟିଆରେ ଜମା ବି ଛାଡ଼ି ପାରିବିନି। ମୋତେ ଏବେ ଯିବାକୁ ପଡ଼ିବ।
ଚୁପ୍, ତୁ ଏମିତି ବ୍ୟସ୍ତ ହନି, ଆମେ ଯିବା, ଠିକ୍ ଟାଇମରେ ଯିବା। ଆମେ ଏକା ଯିବାନି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା। ଆଉ ସେ ପ୍ରେମ ପକ୍ଷୀ ଦିଟା ଯୋଉ କବାଟ କିଳା ପ୍ରେମ ଚଲେଇଛନ୍ତି, ତାକୁ ଆମେ ନଗଦା ନଗଦି ଧରିବା। ସବୁଠାରୁ ମଜା ଆସିବ ତୋ ବାବା ଆଉ ତୋ ଜେଜେମା, ସେ ଦି ଜଣ ଯେତେବେଳେ ଏ ଦୃଶ୍ୟ ଦେଖିବେ, ତାଙ୍କ ମୁହଁ ପୁରା କଳା ପଡ଼ିଯିବ। ସେ ଦୃଶ୍ୟ ତ ଦେଖିବାର ଅଛି। ଆଉ ସେ ସାବିତ୍ରୀ ଲାଜ ସରମରେ ମରିଯିବ। ଆଉ ତୁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପ୍ରେମକୁ ସାଉଁଟି ନବୁ।
ହଁ, ସେସବୁ ଠିକ୍ ଯେ, ହେଲେ ଏବେ ସେମାନେ କ'ଣ କଥା ହେଉଥିବେ? ମୋତେ ଏବେ ସେମାନଙ୍କୁ ଯାଇକି ଧରିବାକୁ ପଡ଼ିବ। ମୁଁ ଯାହା ସବୁ ଜୟଙ୍କୁ କହିଛି, ସେ ସାବିତ୍ରୀ ପାଖରେ ସବୁ ବକି ଯାଉଥିବେ।
ଆରେ, ସିଏ ଯଦି ବକିବା କଥା ବକୁ, ତୁ ସେଦିନ ରାତିରେ ତା ମୁଣ୍ଡରେ ଯୋଉ କଥାଟାକୁ ଗୋଳେଇ ଘାଣ୍ଟେଇକି ପୂରେଇ ଦେଇଛୁ, ସେ କଥାଟା ତା ମୁଣ୍ଡରୁ କେବେ ବି ଯିବନି। ଖାସ କରି ଯୋଉ ଲୋକର ମୁଣ୍ଡରେ ସ୍ମରଣ ଶକ୍ତି ଏତେ କମ୍, ସେ ତ ସେ କଥାକୁ ଜମା ବି ମନେ ରଖିବନି। ତା ଛଡ଼ା ଏ ଜୟ ଯୋଉ ଭଳିଆ ପିଲାଟା ନା, ତା ହାର୍ଟଟା ବହୁତ ନିର୍ମଳ, ସେ ବହୁତ ଭଲ ପିଲା। ଏ ସାବିତ୍ରୀ ଯେତେ ଚେଷ୍ଟା କଲେ ବି ଜୟ ମୁଣ୍ଡରୁ ଏ କଥାକୁ କେବେ ବି ଲିଭେଇ ପାରିବନି।
ଘରେ ସମସ୍ତେ ବିଶ୍ୱାସ କରୁଛନ୍ତି ଯେ ସତରେ ମୋନାଲି ମା ହେବାକୁ ଯାଉଛନ୍ତି ବୋଲି।
ସମସ୍ତେ ନୁହଁ ଜୟ, ମାଳତୀ ଅପା ଆଉ ମୁଁ ପ୍ରଥମରୁ ଜାଣିଥିଲୁ ଯେ ମୋନାଲି ମିଛ କହୁଛନ୍ତି। ଆମେ ଯେତେବେଳେ ଯାଇକି ତାକୁ ସିଧାସଳଖ ପଚାରିଲୁ, ସେ ହସିଲା ଆଉ ଆମକୁ କହିଲା ଯେ ତମେମାନେ ପ୍ରମାଣ କରିକି ଦେଖାଅ।
ମୁଁ ଯେ ଖାଲି ମୋ ସ୍ୱାମୀଙ୍କ ବିନା ବଞ୍ଚିବି ସେ କଥା ନୁହେଁ, ମୋ ପିଲା ବି ତା ବାପା ବିନା ବଞ୍ଚିବ।
ସେ କିନ୍ତୁ ମନା କରିନାହାନ୍ତି। କୁହ, ସେ ମନା କରିଥିଲେ କି ତମେ ତାକୁ ଡାଇରେକ୍ଟ ଚାର୍ଜ କଲା ପରେ ବି?
ନା, ସେ ମନା କରିନାହାନ୍ତି, କାହିଁକି ନା ତା ଆଟିଟ୍ୟୁଡରୁ ସବୁ କିଛି ଜଣା ପଡ଼ିଯାଉଥିଲା। ସେ ଯେବେଠୁ ସମସ୍ତଙ୍କୁ କହିଲା ଯେ ସେ ତମ ପିଲାର ମା ହେବାକୁ ଯାଉଛି ବୋଲି, ତା ବ୍ୟବହାରରୁ ସେଇଟା ମିଛ ବୋଲି ଜଣା ପଡୁଥିଲା।
ଦିନେ ତା ପେଟ ଖାଲି ଥିବ ଆଉ ତା ପରଦିନ ତା ପେଟ ବଡ଼ ହେଇଯାଇଥିବ, ତମେ ୟାକୁ କ'ଣ ବୋଲି କହିବ? ଆଉ ଏବେ ସଙ୍ଗୀତା କନଫର୍ମ କଲା ପରେ
ଆଟିଚ୍ୟୁଡ୍ ସଙ୍ଗୀତାର କନଫର୍ମ କରିବା, ମୁଁ ଏସବୁକୁ ଆଧାର କରି ଜୀବନରେ ଏତେ ବଡ଼ ନିଷ୍ପତ୍ତି ନେବି, ବୋଧେ ମୋ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ମୁଁ ସଙ୍ଗୀତା କଥାକୁ ଆଧାର କରି ନେବି। ତମେ ଜାଣିଛ ସାବିତ୍ରୀ, ସଙ୍ଗୀତା ମୋ ସାନ ଭଉଣୀ ଭଳିଆ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ହେଲେ ସଙ୍ଗୀତା ଗୋଟେ ବଡ଼ ବୋକି ଝିଅ, ତା କଥାକୁ ବିଶ୍ୱାସ କରାଯାଇ ପାରିବନି। ତମେ ମୋତେ କୁହ, ସଙ୍ଗୀତା କଥାର କି ଆଧାର ଅଛି?
ଆଉ ମୋନାଲି ଯୋଉ କହୁଛି ତା କଥାରେ କି ଆଧାର ଅଛି?
ଡକ୍ଟରଙ୍କ ରିପୋର୍ଟ, ଜେଜେମା ମୋତେ ନିଜେ କହୁଥିଲେ କି ସେ ମୋନାଲିଙ୍କ ସାଙ୍ଗରେ ଗାଇନୋଲୋଜିଷ୍ଟଙ୍କ ପାଖକୁ ଯାଇଥିଲେ, ଆଉ ଡକ୍ଟର ତାଙ୍କୁ କନଫର୍ମ ବି କରିଛନ୍ତି।
ହେ ଭଗବାନ, ତମେ ବୁଝୁନ କ'ଣ ପାଇଁ ଜୟ? ଏସବୁ ମିଛ କଥା। ତମେ ମାଳତୀ ଅପାକୁ ପଚାରିପାର, ସିଏ ବି ସେଦିନ ସେଇଠି ଥିଲେ। ଡକ୍ଟରଙ୍କୁ ବୋଧେ ଟଙ୍କା ଦେଇ ମିଛ ରିପୋର୍ଟ ଅଣାଯାଇଛି।
ତମର ଏଇ ବୁଦ୍ଧିଟା ଯଥେଷ୍ଟ ପ୍ରମାଣ ନୁହଁ ସାବିତ୍ରୀ।
ତମେ ତାହେଲେ ମୁଁ କ'ଣ କରିବି ବୋଲି ତମେ ଚାହୁଁଛ କୁହ ମତେ? ଏ ଦଶହରା ସମୟରେ କୋଉ କ୍ଲିନିକ୍ ବି ଖୋଲା ନଥିବ। ମୁଁ କୋଉ ନିରପେକ୍ଷ ଡକ୍ଟରଙ୍କ ପାଖକୁ ଯାଇ ଟେଷ୍ଟ କରି ତମକୁ ପ୍ରମାଣ ଦେଇପାରିବି। ଆମ ଘରେ ବି ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ ରାଜି ହେବେନି, କାହିଁକିନା ସେମିତି ହେଲେ ମୋନାଲି କିଛି ବି ଗଡ଼ବଡ଼ କରିପାରିବନି। ମୁଁ ତାହେଲେ ଆଉ କ'ଣ କରିବି, କ'ଣ କରିବି ତମେ କୁହ? ତମେ ତାହେଲେ ଗୋଟେ ମିଛେଇ ଆଉ ଚାଲବାଜ ଝିଅ ପାଖରେ ଠକେଇ ହେଇକି ରୁହ।
ମୁଁ ଜାଣେ ସାବିତ୍ରୀ, ଏସବୁ ଦେଖି ତମେ ପୁରା ଅସହାୟ ହେଇପଡ଼ୁଛ, ଦୁଃଖରେ ଭାଙ୍ଗି ପଡ଼ିଛ। ବିଶ୍ୱାସ କର, ମୁଁ ବି ବଡ଼ ଦୁଃଖରେ ଅଛି। ଏଇ ଯେଉଁ ତମେ ମୋନାଲିକୁ ମିଛେଇ ଆଉ ଚାଲବାଜ ବୋଲି କହିଲ, ଏଇ କିଛି ଦିନ ତଳେ ମୋତେ ବି କୁହାଯାଉଥିଲା। ସମସ୍ତେ ଭାବୁଥିଲେ ଯେ ମୁଁ ମନଗଢ଼ା କାହାଣୀ କହୁଛି ଆଉ ମୁଁ ଗୋଟେ ଫ୍ରଡ୍ ବୋଲି। କିନ୍ତୁ ତମେ କୁହ ସାବିତ୍ରୀ, ମୁଁ ଫ୍ରଡ୍ କି? ଏବେ ତମେ ବୁଝିପାରୁଛ ତ ମୁଁ କାହିଁକି ମୋନାଲିଙ୍କ କଥାକୁ ଅଗ୍ରାହ୍ୟ କଲିନି? ମୁଁ ତାଙ୍କ ଜାଗାରେ ନିଜକୁ ରଖି ସବୁ କଥା ଭାବିଲି। ମୁଁ ମାନୁଛି ଅତୀତରେ ସେ ବହୁତ ଅଦ୍ଭୁତ କାଣ୍ଡ କରିଛନ୍ତି, କିନ୍ତୁ ସେସବୁ କଥାକୁ ମୁଁ ଏବେ ଗୁରୁତ୍ୱ ଦେଇପାରିବି। ମୋନାଲି ଯାହା ଦାବି କରୁଛନ୍ତି ସେଥିରେ ଯଦି ଟିକେ ମାତ୍ର ସତ୍ୟତା ଥିବ ଆଉ ମୁଁ ସେ ସତ୍ୟକୁ ଗ୍ରହଣ କରିବିନି, ତାହେଲେ କ'ଣ ହେବ ତମେ ଭାବିପାରୁଛ ତ?